ବିନା ଛୁଞ୍ଚିରେ ଶିଶୁମାନଙ୍କୁ ମିଳିବ କୋଭିଡ ଭ୍ୟାକ୍ସିନ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଦିଆଯିବ ତାଲିମ। ତାଲିମ ପରେ ରାଜ୍ୟରେ ୨ ବର୍ଷରୁ ୧୮ ବର୍ଷ ପର୍ଯ୍ୟନ୍ତ ଶିଶୁମାନଙ୍କୁ ଟୀକା ଦିଆଯିବ। ରାଜ୍ୟରେ ବର୍ତମାନ ୧ କୋଟି ୪୦ ଲକ୍ଷ ଶିଶୁ ରହିଥିବା ଏକା ସାଙ୍ଗେ ଶିଶୁଙ୍କୁ ଟୀକା ଦେବା ପାଇଁ ପ୍ରୟାସ ଆରମ୍ଭ କରିବ ସ୍ବାସ୍ଥ୍ୟ ବିଭାଗ। ଏଥିପାଇଁ ଟୀକାକରଣ କେନ୍ଦ୍ର ବଢ଼ାଇବାକୁ ଯୋଜନା ଆରମ୍ଭ କରାଯିବ। ସାଧାରଣତଃ ଶିଶୁମାନେ ଇଞ୍ଜେକ୍ସନକୁ ଡରୁଥିବା ବେଳେ ସେମାନଙ୍କୁ ଫର୍ମା ଡେପ୍ଥ ଟେକ୍ନୋଲୋଜି ମାଧ୍ୟମରେ ଟୀକା ଦିଆଯିବ। ସ୍ୱତନ୍ତ୍ର ଏସଓପି ଆସିବା ପରେ ସେହି ଅନୁସାରେ ଟୀକାକରଣ କରାଯିବ ବୋଲି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ବିନା ଛୁଞ୍ଚିରେ ଏବେ ଶିଶୁ ପାଇବେ ଟୀକା। ଦେଶରେ 100% ଟୀକାକରଣ କରିବାକୁ ଯୋଜନା ପରେ ଆରମ୍ଭ ହୋଇଛି ପ୍ରୟାସ। ଏଥିପାଇଁ ଭିଡ଼ିଓ କନଫରେନ୍ସ ଜରିଆରେ ଦିଆଯିବ ତାଲିମ। 12ରୁ 18 ବର୍ଷ ଶିଶୁଙ୍କୁ ଜାଇକୋଭ ଡି, ଯାହାକୁ ଡିସିଜିଆଇ ଅନୁମତି ଦେଇଛନ୍ତି, ସେହି ଭ୍ୟାକ୍ସିନ୍ ଦିଆଯିବ। ଛୁଆମାନେ ଇଞ୍ଜେକ୍ସନକୁ ଭୟ କରନ୍ତି ବୋଲି ସେମାନଙ୍କୁ ଫାର୍ମା ଡେପ୍ଥ ଟେକ୍ନୋଲୋଜି ମାଧ୍ୟମରେ ଟୀକା ଦିଆଯିବ। ରାଜ୍ୟରେ 1830ଟି ଟୀକାକରଣ କେନ୍ଦ୍ରରେ ଟୀକାକରଣ ଚାଲିଥିବା ବେଳେ ଶିଶୁମାନଙ୍କ ପାଇଁ ଅଧିକ ଟୀକାକରଣ କେନ୍ଦ୍ର ଖୋଲାଯିବ। ବର୍ତ୍ତମାନ ରାଜ୍ୟରେ 24 ଲକ୍ଷ ଟୀକା ମହଜୁଦ ଅଛି ବୋଲି ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ଆମର ଦୁଇଟି ଟୀକା ଆପ୍ରୁଭାଲ ହେଇଛି। ଗୋଟେ ହେଉଛି ଆମର ଜାଇକୋଭ ଡି, ଯେଉଁଟା ଡିସିଜିଆଇ ଅନୁମତି ଦେଇଛନ୍ତି 12ରୁ 18 ବର୍ଷ ପିଲାଙ୍କ ପାଇଁ, ଏବଂ କୋଭାକ୍ସିନ୍, ଯେଉଁଟାକି ଆମର ସବଜେକ୍ଟ ଏକ୍ସପର୍ଟ କମିଟି କେବଳ ରିକମେଣ୍ଡ କରିଛନ୍ତି ଡିସିଜିଆଇକୁ। ଡିସିଜିଆଇ ତାକୁ ଏକ୍ଜାମିନ୍ କରି ଆପ୍ରୁଭ୍ କରିବେ। ତାପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ତାକୁ ଏକ୍ଜାମିନ୍ କରିବେ। ତାଙ୍କର ଯେଉଁ ଏକ୍ସପର୍ଟ କମିଟି ଅଛି, ଏନ୍ଟାଗି ଆଉ ନେକଭାକ୍, ସେମାନେ ତାକୁ ଏକ୍ଜାମିନ୍ କରିସାରିଲା ପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆମକୁ ନିର୍ଦ୍ଦେଶ ଆସିବ। ତାପରେ ଆମେ ଟୀକାକରଣ କେମିତି କରିବୁ ତାର ମାଇକ୍ରୋ ପ୍ଲାନ୍ କରିକିରି ଆମର ପ୍ରୋଗ୍ରାମ ଆରମ୍ଭ କରିବୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିର୍ଦ୍ଦେଶ ଆସିନାହିଁ।
ସେପଟେ ସରି ଆସୁଛି ଦ୍ୱିତୀୟ ଲହର, ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି କୋଭିଡ। ସଚେତନ ନ ରହିଲେ ତୃତୀୟ ଲହରକୁ ଆମନ୍ତ୍ରଣ କରିବା ଭଳି ପ୍ରମାଣ ହେବ। ମହାରାଷ୍ଟ୍ରରେ ପୁଣି ଏକ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛି, ତାହା ଉପରେ ପରୀକ୍ଷା ନିରୀକ୍ଷା ଚାଲିଛି। ତେଣୁ ଭୟଭୀତ ହେବାର କିଛି ନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଏପଟେ ଶିଶୁଙ୍କୁ ଟୀକା ଦେବା ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି ବିଶେଷଜ୍ଞ।
ଆଜ୍ଞା, ଭ୍ୟାରିଏଣ୍ଟଟା ଏ ଯେଉଁ କୋଭିଡ଼ରେ ବା କୋଭିଡ଼ ଗୋଟେ RNA virus, RNA ଭାଇରସରେ ମ୍ୟୁଟେସନ୍ ଗୋଟେ ନିୟମିତ ପ୍ରକ୍ରିୟା। ସେଥିରେ ସବୁବେଳେ ଭ୍ୟାରିଆଣ୍ଟ ସୃଷ୍ଟି ହୁଅନ୍ତି। ତା ଭିତରୁ କେତେ ଗୁଡ଼ିଏ ଏଫେକ୍ଟିଭ, କେତେ ଗୁଡ଼ିଏ ଇନ୍ଏଫେକ୍ଟିଭ। ଆପଣ ଯେଉଁ ମହାରାଷ୍ଟ୍ର କହୁଛନ୍ତି, ସେଇଟା ୟୁକେରେ ଜୁଲାଇ ମାସରୁ ଡିଟେକ୍ଟ ହେଲାଣି। ଜୁଲାଇ ମାସରୁ ଏପର୍ଯ୍ୟନ୍ତ ବି ସେ ତାକୁ ବି ଏପର୍ଯ୍ୟନ୍ତ ଭ୍ୟାରିଆଣ୍ଟ ଅଫ୍ କନସର୍ନ ବା ଇନଭେଷ୍ଟିଗେସନରେ ସେମାନେ ଅନ୍ତର୍ଭୁକ୍ତ କରିନାହାନ୍ତି।
ଇଞ୍ଜେକ୍ସନରେ ଦିଆଯାଇଥିଲା, ଯେହେତୁ ଆମେ ଛୋଟ ପିଲା ତ ଟିକେ ଡର ଲାଗୁଥିଲା। ପାଟିରେ ଦିଆହେବ ତ ଟିକେ ଫ୍ରି ଫିଲ୍ ହେଉଛି। ଆଉ ଟିକେ ଯେତେ ଜଲ୍ଦି ଦିଆହେବ ସେତେ ଭଲ, କାହିଁକିନା କରୋନା ଟାଇମ୍ ଏଇଟା, କେତେବେଳେ ବଢ଼ୁଛି କେତେବେଳେ କମୁଛି।
ସିରିଞ୍ଜଲେସ୍ ଟୀକା ହେଲେ ଏହା କୁହାଯାଉଥିଲା କି ଯେବେ ଟୀକା ନିଆହେଉଥିଲା ତେବେ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ସେ ଯେଉଁ ପେନ୍ ହେଉଥିଲା ସେଇଟାକୁ ସେମାନେ ସହ୍ୟ କରିପାରୁଥିଲେ। କିନ୍ତୁ ଯେହେତୁ ଆମେ 18 ବର୍ଷରୁ ବିଲୋ 18 ମାନେ ପିଲା ଅଛୁ, ଏମାନଙ୍କୁ ଆମେ ସହ୍ୟ ନ କରିପାରିବୁ, ସେଥିପାଇଁ ସରକାର ସିରିଞ୍ଜଲେସ୍ ଟୀକା ପିଲାମାନଙ୍କୁ ଦେବାକୁ ଚେଷ୍ଟା କରୁଛନ୍ତି।
ବରିଷ୍ଠଙ୍କ ଭଳି ଶିଶୁଙ୍କୁ ମଧ୍ୟ ଟୀକାକରଣରେ ରେକର୍ଡ କରିବାକୁ ରାଜ୍ୟ ସରକାର ଯୋଜନା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବଟକୃଷ୍ଣଙ୍କ ସହ ସରୋଜ ବେହେରା, ଜି ମିଡିଆ।
ସମୟ ବ୍ରେକ୍ର ବ୍ରେକ୍ ପରେ ବି ଖବର ଜାରି ରହିବ।